ବ୍ରହ୍ମଜ୍ଞ ମଧୁସୂଦନ, ଋଷିପ୍ରାଣ ମଧୁସୂଦନ ଏବଂ ଓଡ଼ିଆ ସାହିତ୍ୟର ଯଥାର୍ଥ ଭକ୍ତ କବି ମଧୁସୂଦନ ରାଓଙ୍କ ସମ୍ପର୍କରେ ପୂର୍ବ ଅଧ୍ୟାୟମାନଙ୍କରେ ବିଶେଷ ଭାବରେ ତାଙ୍କ ଜୀବନୀ ଆଲୋଚନା କରାଯାଇଛି। ଏବେ ଆମେ ଆଲୋଚନା କରିବା ଆମ ନବମ ଶ୍ରେଣୀରେ ସ୍ଥାନିତ ହୋଇଥିବା ସାହିତ୍ୟ ପୁସ୍ତକରେ ତାଙ୍କର କବିତା ପଦ୍ମ। ଏଇ ଯେଉଁ କବିତା ପଦ୍ମ, ତାହା ତାଙ୍କର ଛାନ୍ଦମାଳା ପୁସ୍ତକରୁ ସଂଗ୍ରହ କରାଯାଇଛି ଏବଂ ବିଶେଷ କରି ଏଥିରେ କିଭଳି ଭାବରେ ସୌନ୍ଦର୍ଯ୍ୟବୋଧ, ଏଥିରେ ପଦ୍ମ ସହିତ ମଣିଷ ଜୀବନର ଏକ ତୁଳନାତ୍ମକ ସନ୍ଦର୍ଭ ଉପସ୍ଥାପନ କରାଯାଇଛି ଏବଂ ପଦ୍ମ ଅନନ୍ତ ସୌନ୍ଦର୍ଯ୍ୟର ଅଧିକାରୀ ଏବଂ ବିଭୁ ପଦାରବିନ୍ଦରେ କିଭଳି ଭାବରେ ସେ ଭକ୍ତିପୂତ ପ୍ରଣତି ଜଣାଇ ତାର ଦିନଚର୍ଯ୍ୟା ଆରମ୍ଭ କରେ, ଏହା ହିଁ ବିଶେଷ ଭାବରେ ବର୍ଣ୍ଣିତ। ଏବଂ ପଦ୍ମର ଜୀବନବୋଧ, ସୌନ୍ଦର୍ଯ୍ୟବୋଧ, ପୁଷ୍ପକୁ ନେଇ ଯେଉଁଭଳି ଭାବରେ ଓଡ଼ିଆ ସାହିତ୍ୟରେ ଅନେକ କାବ୍ୟ କବିତା ଲେଖାଯାଇଛି, ଯେମିତି ଶେଫାଳି ପ୍ରତି କୁନ୍ତଳା କୁମାରୀ ସାବତଙ୍କର, ଏବଂ ଏହି ମଧ୍ୟରେ ପଦ୍ମ ହେଉଛି ଏକ କ୍ଲାସିକ୍ କବିତା ଓଡ଼ିଆ ସାହିତ୍ୟରେ। ଆମେ ଆଜି ଏହାକୁ ଆଲୋଚନା କରିବା। ଏହି ପଦ୍ମ କବିତାଟି ନିଶ୍ଚିତ ଭାବରେ କଳହଂସ କେଦାର ରାଗରେ ଆଧାରିତ ଅଛି ଏବଂ କଳହଂସ କେଦାର ଯାହାକୁ କୁହାଯାଏ, ଚାରି ପାଦରେ ଏକ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ଏବଂ ଏହି ପାଦର ସପ୍ତମ ଏବଂ ଶେଷ ଅକ୍ଷର ପରେ ଯଥାକ୍ରମେ ଯତିପାତ ହୁଏ ଏବଂ ଏହାର ଗାୟନ ଶୈଳୀ ଅତ୍ୟନ୍ତ ମାଧୁର୍ଯ୍ୟପୂର୍ଣ୍ଣ ଅଟେ। ଆସନ୍ତୁ, ଏହାର ପ୍ରଥମ ଦୁଇ ପଦକୁ ଆମେ ଆବୃତ୍ତି କରିବା। କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ, ହେ ଅମୃତମୟ। କୋଟି ଲାବଣ୍ୟ ନିଧି ବୋଲି କୁହାଯାଇଛି। କୋଟି ଅର୍ଥ ସଂଖ୍ୟା ବିଶେଷ, କୋଟିଏ ସଂଖ୍ୟା, ଲାବଣ୍ୟ ଅର୍ଥ ସୌନ୍ଦର୍ଯ୍ୟ ଏବଂ ନିଧି ଅର୍ଥ ସମ୍ପତ୍ତି। କୋଟିଏ ସୌନ୍ଦର୍ଯ୍ୟର ସମ୍ପତ୍ତି, କୋଟିଏ ସୌନ୍ଦର୍ଯ୍ୟର ଉପମାସ୍ଥଳ ତୁ ଗନ୍ତାଘର ରେ ପଦ୍ମ। ଏଇଭଳି ଭାବରେ ତାକୁ ସମ୍ବୋଧନ ପ୍ରଥମରୁ ହିଁ କରିଛନ୍ତି ଭକ୍ତ କବି ଋଷିପ୍ରାଣ କବି ମଧୁସୂଦନ ଏବଂ କହିଛନ୍ତି, କି ଅମୃତେ ତୋ ତନୁ ଗଢ଼ିଲା ବିହି, କି ଅମୃତେ ତୋ ତନୁ ଗଢ଼ିଲା ବିହି, କି ଅମୃତମୟ ପରିବେଶରେ ତୋ ତନୁ, ତନୁ ଶବ୍ଦର ଅର୍ଥ ଶରୀର ବା ଦେହ, ତୋ ଦେହକୁ ବିହି, ବିହି ଅର୍ଥ ବିଧାତା, ବିଧାତା କେତେ କାଳ ବସି ତୋର ଶରୀରକୁ ଗଢ଼ିଛନ୍ତି କେତେ ଅମୃତମୟ ମାଧୁର୍ଯ୍ୟରେ। ଏଇଭଳି ଭାବରେ କବିଙ୍କ ଭାବନା, କବିଙ୍କ ସୂଚନା ପଦ୍ମ ପୁଷ୍ପ ପ୍ରତି। ବିଶେଷ ଭାବରେ ତୋ ରୂପ ଦରଶନେ ମୋର ହୃଦୟ କୁହାଯାଇଛି। ତୋ ରୂପ ଦରଶନେ ପଦ୍ମ, ମୁଁ ତୋତେ ଯେତେବେଳେ ସନ୍ଦର୍ଶନ କରେ ଆଉ ତୋତେ ଯେତେବେଳେ ଦେଖେ, ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ପୁଣ୍ୟ ଆନନ୍ଦ, ପୁଣ୍ୟ ଏବଂ ଆନନ୍ଦ ଏବଂ ଅମୃତ ଏ ସାଗର ସଙ୍ଗମ ହେଇଯାଏ, ସଙ୍ଗମ ହେଇଯାଏ। କିଭଳି ଭାବରେ? ପୁଣ୍ୟ ଏବଂ ଆନନ୍ଦ ଏବଂ ଅମୃତ, ଏଇ ତିନୋଟି ଯେତେବେଳେ ଏକତ୍ର ସହାବସ୍ଥାନ କରୁଥାନ୍ତି, ସେଠାରେ ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ଶକ୍ତିଶାଳୀ, ସମସ୍ତ ସମ୍ପଦ ଏବଂ ସମସ୍ତ ଈଶ୍ୱର ଅନୁଭୂତି ଏକତ୍ରିତ ହେଇଯାଆନ୍ତି ଏବଂ ତାହା ଆଧ୍ୟାତ୍ମିକ ଚେତନାର ଏକ ଉତ୍ତରଣ ସୃଷ୍ଟି କରିଥାଏ। ଏ ପଦ୍ମ ଆଧ୍ୟାତ୍ମିକତାର ସୂଚନା ଦିଏ ବିଶେଷ ଭାବରେ। ଏହାର ଦ୍ୱିତୀୟ ପଦକୁ ଆମେ ପୁଣି ଗାଇବା। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳରେ ତୁହି କମଳ। କିଭଳି ଭାବରେ ସୁନ୍ଦର ଶବ୍ଦ ସନ୍ଧାନ କରି ଭକ୍ତ କବି ଏହି ପଦ୍ମ କବିତାକୁ ଏକ ସାର୍ଥକ ରୂପ ପ୍ରଦାନ କରିଛନ୍ତି। ଢଳ ଢଳ ସୁନୀଳ ସରସୀ ଜଳ, ଢଳୁଛି, ଢଳ ଢଳ ଢଳିବା ଅର୍ଥରେ କୁହାଯାଉଛି ଏବଂ ଏପଟ ସେପଟ ହଲିବା ଏହି ଅର୍ଥରେ ଢଳ ଢଳ ଶବ୍ଦକୁ ବ୍ୟବହାର କରାଯାଇଛି, ବାରମ୍ବାର ବ୍ୟବହାର କରାଯାଇଛି। ଢଳ ଢଳ ସୁନୀଳ, ସୁ ଅର୍ଥ ଉତ୍ତମ, ନୀଳ ଯିଏ ଅତ୍ୟନ୍ତ ନୀଳିଆ, ନୀଳିବର୍ଣ୍ଣ, ସରସୀ ଜଳ, ଏଠି ସରସୀ ଶବ୍ଦର ଅର୍ଥ ପୁଷ୍କରିଣୀ, ପୁଷ୍କରିଣୀର ନୀଳିଆ ପାଣିକୁ ଏଠି ବୁଝାଉଛି ଏବଂ ନୀଳିମାଯୁକ୍ତ ଏଇ ପୁଷ୍କରିଣୀର ଜଳରେ କିଭଳି ଭାବରେ ଢଳ ଢଳ ଶ୍ୟାମଳ ନଳିନୀ ଦଳ ବୋଲି ମଧ୍ୟ କୁହାଯାଇଛି, ଢଳ ଢଳ ଶ୍ୟାମଳ ନଳିନୀ ଦଳ ବୋଲି ମଧ୍ୟ କୁହାଯାଇଛି। ଏଇଭଳି ଭାବରେ ଢଳୁଥା, ତୁ ଢଳୁଥା ପଦ୍ମ ମୃଦୁମନ୍ଦ ମଳୟରେ।
ପୁଷ୍କରିଣୀରେ ଫୁଟିଥିବା ପଦ୍ମଫୁଲ କିଭଳି ଭାବରେ ଏପାଖ ସେପାଖ ହୁଏ ଏବଂ ତା ପତ୍ର ଉପରେ ଯେଉଁ ଲହଡ଼ି ସୃଷ୍ଟି ହୁଏ ପଦ୍ମପତ୍ର ଉପରେ, ତାକୁ କବି ଏଠାରେ ସୁନ୍ଦର ଏବଂ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। କୁହାଯାଇଛି ଢଳ ଢଳ ଶ୍ୟାମଳ ବୋଲି କୁହାଯାଇଛି। ଶ୍ୟାମଳ ଅର୍ଥ ଶାଗୁଆ ରଙ୍ଗ, ନଳିନୀ ଦଳ, ନଳିନୀ ପଦ୍ମର ଏକ ପ୍ରତିଶବ୍ଦ। ଏଇଭଳି ଭାବରେ ନଳିନୀ ଦଳ, ଦଳ ଅର୍ଥ ଯେଉଁ ପତ୍ର କୁହାଯାଉଛି, ପଦ୍ମର ପତ୍ରକୁ ଏଠି ଦଳ ବୋଲି କୁହାଯାଇଛି। ତେଣୁ ସେଇଭଳି ଭାବରେ ଶ୍ୟାମଳ ଶାଗୁଆ ରଙ୍ଗର ପଦ୍ମପୁଷ୍ପର ଯେଉଁ ପତ୍ର, ସେ ମଧ୍ୟ ଜଳ ଭିତରେ ଦୋଳାୟମାନ ଅବସ୍ଥାରେ ଅଛି। ଏହି ଭାବନାକୁ ଏକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଭକ୍ତ କବି। ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ ବୋଲି ମଧ୍ୟ କୁହାଯାଇଛି। ଭାସ୍କରଙ୍କର ଯେଉଁ ରଶ୍ମି, ଭାସ୍କର ଅର୍ଥାତ୍ ସୂର୍ଯ୍ୟ, ସୂର୍ଯ୍ୟଦେବଙ୍କର ରଶ୍ମି ମଧ୍ୟ ଏଇ ଢଳ ଢଳ ପଦ୍ମପତ୍ର ଉପରେ ପଡ଼ୁଛି, ଏଇ ପୁଷ୍କରିଣୀ ଉପରେ ପଡ଼ୁଛି। ହଁ, ଭାସ୍କର ରଶ୍ମି ଉଜ୍ଜଳ ବୋଲି କୁହାଯାଇଛି। ଅତ୍ୟନ୍ତ ଉଜ୍ଜଳ, ତୀବ୍ର, ଖରଯୁକ୍ତ ଏବଂ ଅତ୍ୟନ୍ତ ପ୍ରଚଣ୍ଡ ପ୍ରତିଭାଧର ସୂର୍ଯ୍ୟଙ୍କର ରଶ୍ମିକୁ ଏଠି କୁହାଯାଇଛି ରଶ୍ମି ଉଜ୍ଜଳ ବୋଲି କୁହାଯାଇଛି। ତା ମଧ୍ୟ ଢଳ ଢଳ ତୁହି କମଳ, ଏସବୁ ଦୋଳାୟମାନ ଅବସ୍ଥାରେ ସମସ୍ତେ ଢଳୁଛନ୍ତି ପବନରେ, ସୂର୍ଯ୍ୟ ଢଳୁଛନ୍ତି ପଦ୍ମକୁ ଦେଖି, ନଳିନୀ ଦଳକୁ ଦେଖି, ଏବଂ ପୁଷ୍କରିଣୀର ଜଳ ମଧ୍ୟ ପବନରେ ଦୋଳାୟମାନ, ତା ମଧ୍ୟରେ ହେ ପଦ୍ମ ତୁ ମଧ୍ୟ ଢଳ ଢଳ। ଏହାକୁ ଏକ ଚମତ୍କାର ବର୍ଣ୍ଣନା ଭାବରେ ନିଆଯାଇଛି। ବିଶେଷ କରି ପଦ୍ମ କବିତା ସମସ୍ତଙ୍କର ବେଶ ଆଦରଣୀୟ ହୋଇପାରିଛି ଏହାର ସାଙ୍ଗୀତିକତା ପାଇଁ। ହସ ହସ ବଦନେ ହରସ ଭରେ, ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କରରେ, ଆରେ ପୁଷ୍କର। ହସ ହସ ବଦନେ ହରସ ଭରେ, ହସି ହସି କରି ହରସ ଭରେ, ଏଠି ପଦ୍ମପୁଷ୍ପକୁ କୁହାଯାଇଛି। ସୂର୍ଯ୍ୟଙ୍କୁ ଦେଖିଲେ ସେ ହସୁଥାଏ, ତାର ପ୍ରାଣ ପ୍ରତିମ, ତାର ପ୍ରେମିକ ପୁରୁଷ ଯେଉଁ କୁହାଯାଉଛି, ସୂର୍ଯ୍ୟଙ୍କ ପ୍ରତି ପଦ୍ମର ଯେଉଁ ଅନାବିଳ ପ୍ରେମ ଭାବନାକୁ ଏଠି ସୂଚିତ କରାଯାଇଛି। ହସ ହସ, ସେ ହସି ହସିକି ଆସୁଥାଏ, ତାର ପ୍ରିୟତମକୁ ଦେଖେ, ତା ପ୍ରିୟତମ ଆକାଶକୁ ଆସିଲେଣି ଏବଂ ତା ଦେହରେ ତାଙ୍କର ଉଜ୍ଜ୍ୱଳ ରଶ୍ମିକୁ ମଧ୍ୟ ପତିତ କଲେଣି, ପକେଇଲେଣି। ଏହା ଦେଖି ପଦ୍ମ ହସେ ଆଉ ହରସ ଭରେ, ତାର ଆଉ ଏକ ହସକୁ ଫୁଟିବା ଅର୍ଥକୁ ମଧ୍ୟ ତାର ଆଉ ଏକ ହସର ପରିପ୍ରକାଶ ବୋଲି କୁହାଯାଇଥାଏ। ଫୁଟି ଫୁଟି ଆସୁଥାଏ ପଦ୍ମ ସୂର୍ଯ୍ୟଙ୍କ କିରଣରେ, ଏକ ତ ସୂର୍ଯ୍ୟଙ୍କ କିରଣକୁ ଦେଖି ହସୁଥାଏ ଏବଂ ଆଉଥରେ ମଧ୍ୟ ତାର ଫୁଟିବାକୁ ଏକ ହସ ଶବ୍ଦ ସହିତ ମଧ୍ୟ ତୁଳନା କରାଯାଇଛି। ବାସ୍ତବିକ ଚମତ୍କାର ବର୍ଣ୍ଣନା ଭକ୍ତ କବି ମଧୁସୂଦନଙ୍କର। ଅନାଇ ରହିଅଛୁ ତୁ ଦିବାକରେ, ହେ ପଦ୍ମ ତୁ ଏକଲୟରେ ନିବିଷ୍ଟ ଚିତ୍ତରେ ତୋର ପ୍ରିୟତମ ପୁରୁଷଙ୍କୁ ଚାହିଁ ରହିଅଛୁ। ଦିବାକରେ, ଦିବାକରଙ୍କୁ ଅର୍ଥାତ୍ ସୂର୍ଯ୍ୟଙ୍କୁ ବୋଲି କୁହାଯାଇଛି। ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ତୋ ମୁଖରେ ହେ ପଦ୍ମ, ତୋ ପ୍ରସ୍ଫୁଟିତ ପଦ୍ମ ଉପରେ, ତୋ ନଳିନୀ ଦଳ ଉପରେ ଏବଂ ତୋ ପାଖୁଡ଼ା ଉପରେ ସେ ଦିବାକର ଜ୍ୟୋତିଧାରା, ତାଙ୍କର ଉଜ୍ଜ୍ୱଳ ମୟୁଖ ଯେଉଁ ରଶ୍ମିକୁ ସେ ପକାନ୍ତି, ଏଇ ଅର୍ଥରେ କୁହାଯାଇଛି ଜ୍ୟୋତିଧାରା। ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ସେଇ ସୂର୍ଯ୍ୟ ପ୍ରଚଣ୍ଡ ଯେଉଁ ବିକର୍ତ୍ତନ, ଯେଉଁ ମାର୍ତ୍ତଣ୍ଡ ଯେଉଁ କୁହାଯାଉଛି ତାଙ୍କୁ ସବିତା, ଅନେକ ସାର୍ଥକ ନାମର ଅଧିକାରୀ ହେଉଛନ୍ତି ସୂର୍ଯ୍ୟ। ଏଇ ଦିବାକର ତୋ ଉପରେ ତାଙ୍କର ଉଜ୍ଜ୍ୱଳ ରଶ୍ମିଧାରାକୁ ପତିତ କରନ୍ତି ଏବଂ ଢାଳଇ ଅବିରଳ, ସେ ଢାଳି ଦିଅନ୍ତି ନିର୍ବିଚାରରେ, ନିର୍ବିବାଦରେ ତୋ ଉପରେ ତାଙ୍କର ଉଜ୍ଜ୍ୱଳ ଏବଂ ପ୍ରଖର ରଶ୍ମିକୁ ସେ ପକେଇ ଦିଅନ୍ତି। ହେ ପୁଷ୍କର, ହେ ପଦ୍ମ, ତୁ ତାଙ୍କର ପ୍ରଣୟିନୀ, ତୁ ତାଙ୍କର ପ୍ରେମିକା ଏବଂ ଏହା କେଉଁ ଅନନ୍ତ କାଳରୁ ସର୍ବଜନ ବିଦିତ ଅଟେ। ବିଶେଷ କରି ପଦ୍ମ କବିତାରେ କିଭଳି ଭାବରେ ପ୍ରଣୟ ଆସକ୍ତ କଥା କୁହାଯାଇଛି, ପ୍ରେମ ଏବଂ ପ୍ରଣୟର କଥା କୁହାଯାଇଛି, ଭକ୍ତିର କଥା କୁହାଯାଇଛି ଏବଂ ଜୀବନବୋଧ ଏବଂ ସୌନ୍ଦର୍ଯ୍ୟବୋଧର କଥା ମଧ୍ୟ କୁହାଯାଇଛି। ଏବଂ ଏହାର ଅବଶିଷ୍ଟ ଅଂଶକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।